ପାର୍ଟି, 130 ବର୍ଷର ଦଳ ଆମର। ପାର୍ଟି, ଦଳ ଯେମିତି ରଡ, ନେତା ବି ସେମିତି ରଡ।
ଆଉ?
ପାର୍ଟି, ଆଉ କାହା ଭଳିଆ ଫତୁଲିଆ କଥା କହିକି ଭୋଟ ହାତେ ଆମ କାମ ନୁହଁ।
ନା।
ପାର୍ଟି, ଆମେ ଯାହା କହିବୁ କରିକି ଦେଖେଇବୁ। ବୁଝିଲ? ପାର୍ଟି, କହିଥିଲୁ ବିଜେପୁରରେ ହାରିବୁ, ହାରିକି ଦେଖେଇଲୁ। ଲଗା ଆମ ପାଇଁ ଗୋଟେ କରତାଳି।
ଓ ସୁରାଇ, କି ବାହାଦୁରିଆ କଥା! ଆମେ କହିଥିଲୁ ହାରିବୁ ବୋଲି, ହାରିକି ଦେଖେଇଲୁ। ମାନେ ହାରିକିରି ଭାରି ପରିଶ୍ରମ କରିକି ଆସିଛ ତମେ।
ଆରେ କଥା ଏକ, କାମ ଏକ।
ସୁରାଇ, ତମେ ଯାହା କରୁଛ କର, ବୁଝିଲ? ତମେ ବରଂ ଯେତେ କଂଗ୍ରେସ ଦଳ ପାଇଁ ତାଳି ମରଉଛ ମରଉଥା, କିନ୍ତୁ ମୋ କହିବା କଥା, ତମେ ଆଉ କଂଗ୍ରେସ କମିଂ ବୋଲି କହନି, ପ୍ଲିଜ।
କାହିଁକି?
ନା। ବିଜେପୁର କଣ୍ଡିସନ ଦେଖିଲା ମାନେ ତମେ ସିନା ଏକୁଟିଆ କହୁଛ ଖାଲି କଂଗ୍ରେସ କମିଂ, ଆଉ ସବୁ ଲୋକମାନେ କହୁଛନ୍ତି କଂଗ୍ରେସ ଗୋଇଂ।
ପାର୍ଟି ନିକୁଞ୍ଜ, ଇଏ ସୁର ରାଉତରା ଗୋଇଙ୍ଗରେ ଜମା ବିଶ୍ୱାସ କରେନି। ଆଚ୍ଛା ପାର୍ଟି ନିକୁଞ୍ଜ, ତମେ ତ କଂଗ୍ରେସ ଦଳର ପୁରୁଣା କର୍ମୀ।
ଆଜ୍ଞା। ହଁ, ହଁ।
ଇଏ ଦଳ ପାଇଁ ଆଣ୍ଠେଇ ଆଣ୍ଠେଇ ପାର୍ଟି ତମ ଆଣ୍ଠୁ ବିଣ୍ଡି ହେଇଗଲାଣି।
ହଁ, ହଁ।
ହେଲେ ତମେ ଦଳ ଛାଡ଼ିନ କି ଇଏ ସୁର ରାଉତରା ବି ଦଳ ଛାଡ଼ିନି।
ନା।
ତେଣୁ ପୁଣି କଂଗ୍ରେସ କମିଂ।
ଓହୋ, ସୁରାଇ, ତମେ ସିନା ଦଳ ଛାଡ଼ିନା କି ମୁଁ ଦଳ ଛାଡ଼ିନି, ହେଲେ ଆମ ଦଳର ମ୍ୟାକ୍ସିମମ୍ ବିଧାୟକ ଇଲେକ୍ସନ ପୂର୍ବରୁ ଦଳ ଛାଡ଼ିଦେଲେ।
ଆଚ୍ଛା, ଆଚ୍ଛା।
ସୁରାଇ, ତମେ ସିନା ବାଇଚାନ୍ସ ଜିତିଗଲ ବୋଲି, ନହେଲେ ମତେ ବି ଲାଗୁଥିଲା ତମେ ଦଳ ଛାଡ଼ି ଦେଇଥାନ୍ତ।
ଏ ପାର୍ଟି, ଦଳ ଛାଡ଼ିବାର ନାହିଁ।
ଆଜ୍ଞା।
ପାର୍ଟି, ଯୋଉମାନେ ଇଏ ପଦ ପଦବୀ ପାଇଁ ଦଳ ଛାଡ଼ିଛନ୍ତି, ସେମାନେ ସବୁ ପାର୍ଟି ଆଉଜା।
ହଁ, ହଁ।
ହେଲେ ଇଏ ସୁର ରାଉତରା ଆଉଜା ନୁହଁ ପାର୍ଟି। ଦଳରେ ଥିଲି, ଦଳରେ ଅଛି ଆଉ ଦଳରେ ରହିଥିବି।
ହଁ, ହଁ।
ଏ ଲଗା ମୋ ପାଇଁ ଗୋଟେ କରତାଳି।
ଇଏ ସୁରାଇ, ତେମେ ସିନା ଆଉଜା ନୁହଁ କି ମୁଁ ବି ଆଉଜା ନୁହଁ, ହେଲେ ଆମ ଦଳର କଣ୍ଡିସନ ଯାହା, ବର୍ତ୍ତମାନ ଆମ ଦଳ କୋଉ ଦଳ ଉପରକୁ ନ ଆଉଜିଲେ କିଛି କରିପାରୁନି, ଶାସନକୁ ଆସିପାରୁନି। କୋଉଠି ତ ଆମ ଦଳ ସଂଖ୍ୟାଗରିଷ୍ଠତା ପାଇପାରୁନି। ଗୋଟେ କଂଗ୍ରେସ କମିକି କେମିତି କହିଲ?
ଓହୋ, ଆରେ ପାର୍ଟି ନିକୁଞ୍ଜ, ଇଏ ସୁର ରାଉତରା ହାୱା କରିବା ଲୋକ ନୁହଁ। ପାର୍ଟି, ତମେ ବିଶ୍ୱାସ କର, ତମେ ଆମ ଦଳର ପୁରୁଣା କର୍ମୀ। ଆମ ଦଳ ବର୍ତ୍ତମାନ ଆଗେଇଛି, ଆଗ ଅପେକ୍ଷା ମଜବୁତ ହେଇଛି। ନିକୁଞ୍ଜ, ତମେ ଖାଲି 2024 କି ଅପେକ୍ଷା କର, ଦେଖିବ ପୁଣି କଂଗ୍ରେସ କମିଂ।
ଓହୋ, ମୁଁ ଦେଖିବି ବୋଲି 2024 ପର୍ଯ୍ୟନ୍ତ ଅପେକ୍ଷା କରିବି? କଣ କହୁଛ କିଏ ସୁରାଇ? କିଏ ଏଇ 24-25 ଦିନ ତଳେ ବିଜେପୁରରେ ମୁଁ ଯାହା ଅବସ୍ଥା ଦେଖିଲି, ସେଠି କଂଗ୍ରେସ ସୋଇଂ। ତମେ ଏତେବେଳେ କହୁଛ କଂଗ୍ରେସ କମି। ଏ ତମେ ଡରାମି ମାରୁନା, ମୁଁ କଣ ଡରାମି ମାରୁଛି?
ଓହୋ, ଆରେ ପାର୍ଟି, ଏ ନିକୁଞ୍ଜ, ଇଏ ସୁର ରାଉତରା ମିଛ କହିବା ଲୋକ ନୁହଁ।
ନା।
ଯାହା କହିବ ନିରାଟ ସତ୍ୟ।
ତମେ ଟିକେ କହିଲ, ବିଜେପୁରରେ ଆମ କଂଗ୍ରେସ କାହିଁକି ହାରିଲା?
ଆରେ ପାର୍ଟି, ପୋଷ୍ଟର ନାହିଁ କି ବ୍ୟାନର ନାହିଁ, ପାର୍ଟି, ସଭା ସମିତି ନାହିଁ କି ନେତାଙ୍କ ଭାଷଣ ନାହିଁ। ନେତା ମାନେ ଯାଇକି ସବୁ ଘରେ ବସିଲେ, ଆଉ ଏଠି କଂଗ୍ରେସ ହାରି ନଥାନ୍ତା, ଆଉ କଣ ଜିତିଥାନ୍ତା?
ହଁ, ନାଇଁ।
ପାର୍ଟି, ମୁଁ କଣ ଭୁଲ କହିଛି?
ନାଇଁ ନାଇଁ, ତମ କଥା ନିରାଟ ସତ, ଏକଦମ ଅକ୍ଷରେ ଅକ୍ଷରେ ପାଳନ ହେଇଛି। ହାରିଛି କଂଗ୍ରେସ, ସେ କଥା ଠିକ ଯେ, ହେଲେ ଇଏ ବିଜେପୁରରେ କଂଗ୍ରେସ ହାରିଲା ବେଳେ, ଶୁଆଇଲା ବେଳେ ତମେ କହୁଛ ପୁଣି କଂଗ୍ରେସ କମି।
ହଁ, କଥା ଯାହା କାମ ସେଇଆ ଆଉ।
ଇଏ ତମ ଆଗ୍ରେସିଭନେସ୍ ଦେଖିକିରି ମୁଁ ଭାବୁଛି ତମେ କୋଉ ଟାଇପର ନେତା।
ଆରେ ପାର୍ଟି ନିକୁଞ୍ଜ, ଆମ କଂଗ୍ରେସ ଦଳରେ ଯେତେ ନେତା ସବୁ ଗୋଟେ ଗୋଟେ ରଡ। ବୁଝିଲ? ଆମର ସେ ମିଛ ପ୍ରକୃତି ନାହିଁ। ଆମେ ଯାହା କହିବୁ ସତ କହିବୁ ଆଉ ମୁହେଁ ମୁହେଁ କହିବୁ। କହିଥିଲୁ ବିଜେପୁରରେ ହାରିବୁ, ହାରିକି ଦେଖେଇଲୁ। ହାରିଗଲୁ ଢୋ। ଆରେ ବିଜେପୁରରେ ହାରିଗଲେ କଣ ହେଇଗଲା? କିଏ, ଆମେ ତ ବର୍ତ୍ତମାନ ରାଜସ୍ଥାନରେ ଜିତିଛୁ, ହରିୟାଣାରେ ଜିତିଛୁ, କଣ ଖରାପ କରୁଛୁ?
ସୁରାଇ, ମୋର ବିଲକୁଲ ନିଶ ନାହିଁ, ମୋ ଭାଇ ସୁର ଭାଇଙ୍କର ନିଶ ଅଛି ବୋଲି ମୁଁ ଗର୍ବ ଅନୁଭବ କରିବି। କିଏ ତମ ନିଶରେ ମୁଁ ହାତ ମାରିବି? କିଏ ସବୁଆଡେ ଜିତିଲେ ଆମର କଣ ଗଲା? ଆମ ଓଡ଼ିଶା ପରିସ୍ଥିତି କି ଟିକେ ଦେଖ।
କଣ?
ବିଜେପୁରରେ କଂଗ୍ରେସ ହାରିବା ମୂଳରେ ମୁଁ ଭାବୁଛି ଏକମାତ୍ର ତେମେ ହିଁ ଦାୟୀ। ତମ ବ୍ୟତୀତ ଆଉ କେହି ନୁହଁ।
ଅୟ ପାଟି।
ଆଜ୍ଞା।
ଅୟ, ବିଜେପୁରରେ କଂଗ୍ରେସ ଜିତୁ ବୋଲି ଆମେ ନିରଞ୍ଜନ ବାବୁ, ନରସିଂହ ଭାଇନା, ମୁଁ, ଆମେ ମିଶିକି ଆଣ୍ଠୁ ଗଣ୍ଟେଇ ଛିଣ୍ଡେଇକି ପ୍ରଚାର କଲୁ। ବିଜେପୁରରେ କଂଗ୍ରେସ ହାରିଲା ବୋଲି ତମେ କଣ ମତେ ଦାୟୀ କରୁଛ?
ତେମେ ଦାୟୀ ନୁହଁ, ଆଉ କିଏ ଦାୟୀ କିଅ? ଇଲେକ୍ସନ ପୂର୍ବରୁ ତମେ ଗୋଟାଏ ଗୁଗୁଲି ମାରିଦେଲ, କଣ?
କଣ?
ନା ସବୁ ଦଳରେ ରାବଣ ଅଛନ୍ତି, ଆମ କଂଗ୍ରେସ ଦଳରେ ବି ଯୋଡ଼ାଏ ରାବଣ ଅଛନ୍ତି। କିଏ ଆମ ଦଳରେ ତ ଦି ଜଣ ରାବଣ ଅଛନ୍ତି ବୋଲି କହିଲ, କିଏ କିଏ ରାବଣ ସେଇଟା କାହିଁକି କ୍ଲିୟର କଲନି? ସେଇଥିପାଇଁ କନଫ୍ୟୁଜ ହେଲା, ଭୋଟ ମାଇନସ ହେଲା।
ଆରେ ପାଟି ନିକୁଞ୍ଜ, ତମେ ବୁଝିପାରୁନ। ବର୍ତ୍ତମାନ ରାଜନୀତିରେ ପଣ ପଣ ରାବଣ। ଆମ ଦଳରେ ବି ସେମିତି ରାବଣ ଅଛନ୍ତି। ଯଦି ଦଳରେ ରାବଣ ଅଛନ୍ତି ବୋଲି କହିଦେଲେ ଭୋଟର ମାନେ ଭୋଟ ଦେଲେନି, ତାହେଲେ ମିଛ କଥା କହିକି ଭୋଟ ହାତେ ଆମର ଦରକାର ନାହିଁ। ବୁଝିଲ? ହାରିଲେ ହାରୁ, କିଛି ପରୱା ନାହିଁ।
ସୁରାଇ, ତମେ ପୁରା ସତିଆ ପୁରୁଷ ହେଇକି ରାଜନୀତି କଲେ ବିଲକୁଲ ରାଜନୀତିରେ ପାରିବ ନାହିଁ। ସେମାନେ ଯେମିତି ଆକାଶ କୟା ଚିଲିକା ମାଛ ଏକାଠି କରିକିରି ଲୋକକୁ କହୁଛନ୍ତି, ସେମିତି ଆମେ କିଛି ଧୂଆଁ ବାଣ ନ କଲେ ଭୋଟର ଜମା ଡାଇଭର୍ଟ ହେବେନି କି ଆମ ପାର୍ଟି ଶାସନକୁ ଆସିପାରିବ ନାହିଁ।
ଆରେ ପାଟି ନିକୁଞ୍ଜ, ଏ ଦେଶରେ ଯାହା ହେଇଛି ସବୁ ଯାକ କଂଗ୍ରେସ ଅମଳରେ ହେଇଥିଲା।
ଆଜ୍ଞା। ହଁ ତ।
ଏମାନେ ଏତେ ଦିନ ଶାସନ କରିକି କଣ କରିଛନ୍ତି?
କିଛି ନାହିଁ।
ଖାଲି ଯୋଜନା। ମୋ ବୋପାଲ, ଯୋଜନା ପରେ ଯୋଜନା କରିଦେଲେ ତ ଦେଶ ଆଗେଇ ଯିବ। କିଅ ତମେ ଦେଶରୁ ବେକାରୀ ସମସ୍ୟା ଦୂର କର।
ଆଉ?
ବର୍ତ୍ତମାନ ମାର୍କେଟ ଦର ଘାଇଁ ଘାଇଁ ହେଇକି ବଢୁଛି, ତାକୁ କଣ୍ଟ୍ରୋଲ କର। ସେ କଥା ନାହିଁ, ଖାଲି ଭାଷଣ ବାଜି। ହେଲେ ଆମେ ସେ ଭାଷଣ ବାଜି କି ବିଶ୍ୱାସ କରୁନୁ, ବୁଝିଲ?
ସୁରାଇ, ସେଇ କଥାଟା ଆମ କଂଗ୍ରେସିଆ ବୁଝି ପାରୁନାହାନ୍ତି ବୋଲି ଆମେ ବର୍ତ୍ତମାନ ତଳେ ପଡିକି ଥାଇ।
କଣ ହେଇଛି?
ଜଣେ ଭାଷଣ ମାରି ମାରି ଦେଶରେ ଶାସନ କଲେ, ଆଉ ଜଣେ ଯୋଜନା କରି କରି ବର୍ତ୍ତମାନ ରାଜ୍ୟରେ ବାନା ଉଡଉଛନ୍ତି। ଆମର ତ ଭାଷଣ କମଜୋରକୁ ଯୋଜନା ବୋଲିଆ କିଛି ନାହିଁ। ଆମେ କାନମୁଣ୍ଡା ଆଉସିବୁନୁ, ଆଉ କଣ କରିବୁ?
ତମେ ନିକୁଞ୍ଜ କଂଗ୍ରେସ ଦଳର ପୁରୁଣା କର୍ମୀ। ତମେ ଏତେ କନଫିଡେନ୍ସ ଲୁଜ କଲେ ହବ ନା? ମନୋବଳ ଦୃଢ କର। ତମେ ଭାବ ନିକୁଞ୍ଜ, ବର୍ତ୍ତମାନ ଦେଶ ସାରା ସବୁଆଡେ କଂଗ୍ରେସ ଗ୍ରୋ କରୁଛି।
ହଁ, ହଁ।
ସବୁ ରାଜ୍ୟରେ ବର୍ତ୍ତମାନ କଂଗ୍ରେସ ଆଗେଇଛି। ଆଉ ତମେ ଖାଲି 2024 କି ଅପେକ୍ଷା କର, ଓଡିଶାରେ ବି କଂଗ୍ରେସ କମି।
ନା, ଆଉ ଧୈର୍ଯ୍ୟ ନାହିଁ ସୁରାଇ, ଅପେକ୍ଷା ପାଇଁ ଆଉ ଧୈର୍ଯ୍ୟ ନାହିଁ। ଧୈର୍ଯ୍ୟର ବନ୍ଧ ପୁରା ଭାଙ୍ଗି ସାରିଲାଣି।
କାହିଁକି?
ହୟ, ଏଠେଇ ସେଠେଇ ଇଏ ହେଲେ କଣ ହେଲା?
କଣ?
ଆମର କଣ ଗଲା?
କଣ ହେଲା?
ଆମ ରାଜ୍ୟରେ ଯେତକ କଂଗ୍ରେସ, ଆମେ ତ ରାଜନୀତିର ଚାର୍ମ ପାଉନୁ। ଏ ଶାସନ କରିବା, ଜିତିବା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଗଲାଣି। ଭାରି ଦୁଃଖ ଲାଗୁଛି ସୁରାଇ, ସେ ଦୁଃଖ ପ୍ରକାଶ କରି ହଉନି।
ଆରେ ପାଟି ନିକୁଞ୍ଜ, ଆମ କଂଗ୍ରେସିଆ ନେତା ଚୁପ ହେଇକି ଘରେ ବସିବା ଲୋକ ନୁହଁ।
ଆଜ୍ଞା। ନା।
ବୁଝିଲ? ବର୍ତ୍ତମାନ ଆମ ପିସିସି ସଭ୍ୟ ମାନେ ଆଗେଇଲେଣି, ଆମ କଂଗ୍ରେସ କର୍ମୀ ମାନେ ଆଗେଇଲେଣି। ତେଣୁ ତମେ ଖାଲି ଆଗକୁ ଅପେକ୍ଷା କର, କଂଗ୍ରେସ ପୁଣି କମିଂ।
ଏ ସୁରାଇ, କଂଗ୍ରେସ କର୍ମୀ ମାନେ କେହି କୁଆଡେ ଆଗେଇଲା ଭଳିଆ ଦେଖା ଯାଉନାହାନ୍ତି। କେବଳ ପିସିସି ମେମ୍ବର ମାନେ ଆଗେଇଛନ୍ତି। ନା, ଆଗେଇ ଆଗେଇ ଏତେ ବାଟ ଗଲେଣି।
କେତେ ବାଟ ଗଲେଣି?
କଥା ବର୍ତ୍ତମାନ ଦିଲ୍ଲୀ ଠେଇ ପହଞ୍ଚିଲାଣି।
ଆରେ ନିକୁଞ୍ଜ, ତମେ ବୁଝି ପାରୁନ। ଆମର ହେଲା ସେଣ୍ଟ୍ରାଲ ଦଳ।
ହଁ, ହଁ।
ଯାହା ନିଷ୍ପତ୍ତି ସବୁ କେନ୍ଦ୍ର ଆଡେ ହବ। ସମସ୍ତେ ଦିଲ୍ଲୀ ଆଡେ ଧାଇଁବେ, ନିଷ୍ପତ୍ତିଟା କିନ୍ତୁ ସେଇଠି।
ସୁରାଇ, ମୋ କହିବା କଥା, ବର୍ତ୍ତମାନ ପିସିସି ସଭାପତି ପାଇଁ ଗୋଳଘାଟ ଚାଲିଛି।
ଚାଲିଛି।
ତମେ ତ ଆମ ଦଳର ପୁରା ପୋଖତ ନେତା।
ମୁଁ ପୁରୁଣା ଲୋକ ଆଉ।
ହଁ, ବହୁତ ଲୋକଙ୍କ ନାଁ ଚର୍ଚ୍ଚା ହଉଛି। ତମେ କହିଲ ଦେଖି ସୁରାଇ, ବର୍ତ୍ତମାନ ସମୟରେ କିଏ ପିସିସି ସଭାପତି ହେଲେ ପିସିସି କି ଆଗକୁ ଆଗେଇ ନବ?
କହିପାରୁଆ ନାହିଁ, କହିପାରୁଆ ନାହିଁ। ଆରେ ଦଳରେ ଆମର ଯେତେ ନେତା, ଯାହା ମୁଣ୍ଡ ଉପରେ ସୋରିଷ ପକେଇଦବ ସିଏ ପିସିସି ସଭାପତି ହବ। ଆଉ 130 ବର୍ଷର ଦଳ କଣ ଖେଳରେ ଲାଗିଛି ନା କଣ? ଆରେ ନରସିଂହ ଭାଇନା ହେଲେ ଖୁସି, ମହମ୍ମଦ ମୋକିମ ହେଲେ ଖୁସି, ନିରଞ୍ଜନ ବାବୁ ଯଦି ପୁଣି ରହିବେ ତାହେଲେ ସ୍ୱାଗତ। ଯିଏ ଆମ ଦଳରେ ଅଛନ୍ତି, ଯୋଉମାନେ ସଭାପତି ହେବେ, ଯାହାକୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କହିବେ, ଆମେ ସ୍ୱାଗତ, ଫୁଲମାଳ ଦେଇକି ସ୍ୱାଗତ।
ହଁ, ତମର କଣ ଅଛି? ତମେ ନବୀନ ବାବୁଙ୍କ ପଛରେ ତାଳି ମାରିବ, ମୋଦିଙ୍କ ପଛରେ ତାଳି ମାରିବ, ସେଣେ ଦେଖିଲା ବେଳକୁ ରାହୁଲଙ୍କ ପଛରେ ବି ତାଳି ମାରିବ।
ପ୍ରେମୀ ଲୋକ ଟିକେ ଆଉ।
ୟା ଭିତରେ କିଛି ଜାଣି ହଉନି। ତେଣୁ ଯିଏ ସଭାପତି ହେଲେ ତମର କିଛି କମ୍ପ୍ଲେନ ନାହିଁ, ତା ପଛରେ ତମେ ତାଳି ମାରିବ। ହେ ସୁରାଇ, ତମେ ପ୍ରକୃତରେ ପୋଖତ ରାଜନୀତି ପରିବର୍ତ୍ତେ ମତେ ଲାଗୁଛି ତମେ ଗୋଟେ ତାଳି ମରା ନେତା।